Welcome to Pranam Classes. ପିଲାମାନେ, ତାହେଲେ ଚାଲ ଆଜି ଆମେ ପଢ଼ିବା ଦ୍ୱିତୀୟ ଅଧ୍ୟାୟ, ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ। କ'ଣ ଦେଇଛି ନା ତ୍ରିଭୁଜ ମାନଙ୍କ ସର୍ବସମତା। ତ୍ରିଭୁଜ ମାନଙ୍କର ସର୍ବସମତା। ତାହେଲେ ସର୍ବସମତା ତୁମେ ପିଲାମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ ନା, ଦୁଇଟା ଜ୍ୟାମିତିକ ଚିତ୍ର ମଧ୍ୟରେ କେତେବେଳେ ସେ ଦୁଇଟି ଜ୍ୟାମିତିକ ଚିତ୍ର ସର୍ବସମ ହେବେ ନା, ମନେକର ଦୁଇଟା ଜ୍ୟାମିତିକ ଚିତ୍ର ତମେ ନିଅ। ମନେକର ଗୋଟେ ଚିତ୍ର ମୁଁ ତ୍ରିଭୁଜଟେ ନେଇନେବି। ଏଟା ମନେକର ABC ତ୍ରିଭୁଜ ହେଲା। ଆଉ ଗୋଟେ ତ୍ରିଭୁଜ ପିଲାମାନେ ନିଅ PQR, PQR ତ୍ରିଭୁଜ ନେବା ହେଲା। ତାହେଲେ ଦୁଇଟା ତ୍ରିଭୁଜ ନେଲୁ। ତାହେଲେ ଦୁଇଟି ଜ୍ୟାମିତିକ ଚିତ୍ର ମଧ୍ୟରୁ ଦେଖ, ଦୁଇଟା ଜ୍ୟାମିତିକ ଚିତ୍ର ନିଆଯାଇଛି ନା, ଦୁଇଟି ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଚିତ୍ରଟେ, ଗୋଟିକର ଚିତ୍ରକୁ, ଗୋଟିକର ଅବିକଳ ନକଲକୁ ଅନ୍ୟଟି ଉପରେ ପକେଇଲେ, ଯଦି ମୁଁ ABCକୁ PQR ଉପରେ ପକେଇବି, ABCକୁ କାହା ଉପରେ ପକେଇବି? PQR। ତାହେଲେ ABକୁ ନେଇକି ଏଠି ବସେଇଦେବି, ମନେକର ଏତିକି ହେଲା। BCକୁ ନେଇକି QR, ଆଉ ACକୁ ନେଇକି ଦେଖ ଏଇରକମ ବସିବ ତ ABC ତା ଉପରେ ABC। ମନେକର ABC ବସେଇଲି ତା ଉପରେ, ପୁରାପୁରି ମନେକର ଦୁଇଟି ଜ୍ୟାମିତିକ ଭିତରେ ଚିତ୍ର ମଧ୍ୟରେ କ'ଣ ହେଇଗଲା ନା ପୂର୍ଣ୍ଣ ମେଳନ ଖାଇଲା, ବା ଦୁଇଟି ଜ୍ୟାମିତିକ ଚିତ୍ର ମଧ୍ୟରେ ପୂର୍ଣ୍ଣ ମେଳନ ହେଲା, ତେବେ ଆମେ କହିପାରିବୁ ଯେ ଦୁଇଟି ଜ୍ୟାମିତିକ ଚିତ୍ର ପରସ୍ପର ସର୍ବସମ ଅଟନ୍ତି। ତାହେଲେ କେତେବେଳେ ଦୁଇଟି ଜ୍ୟାମିତିକ ଚିତ୍ର ସର୍ବସମ ହୁଅନ୍ତି ନା, ଯେତେବେଳେ ଦୁଇଟି ଜ୍ୟାମିତିକ ଚିତ୍ର ମଧ୍ୟରୁ ଗୋଟିକର ଅବିକଳ ନକଲ ଅନ୍ୟଟି ଉପରେ ପକାଇଲେ ଯଦି ଦୁଇଟି ମଧ୍ୟରେ ଥିବା ଅଂଶମାନଙ୍କର ପୂର୍ଣ୍ଣ ମେଳନ ହୁଏ, ତେବେ ଆମେ କହିବୁ ଯେ ଦୁଇଟି ଜ୍ୟାମିତିକ ଚିତ୍ର ପରସ୍ପର ସର୍ବସମ ଅଟନ୍ତି। ତାହେଲେ ବୁଝିପାରିଲ କେତେବେଳେ ଦୁଇଟି ଜ୍ୟାମିତିକ ଚିତ୍ର ସର୍ବସମ ହେବେ ବୋଲି? ହେଲା। ତାହେଲେ ଏଠି ଆମେ କ'ଣ କହିବା ନା, ABCଟାକୁ ଯଦି PQR ଉପରେ ପକେଇଲି, ତାହେଲେ ଜାଣିବି ଯେ ABC ସର୍ବସମ କ'ଣ ନା PQR ହେଲା। ଏବେ ଆମେ ଆଗରୁ ଅଷ୍ଟମ ଶ୍ରେଣୀରେ ପଢ଼ିଛ, ମନେକର ଏଟା ଗୋଟେ ରେଖାଖଣ୍ଡ AB ରେଖାଖଣ୍ଡ ହେଲା। AB ରେଖାଖଣ୍ଡ ମନେକର 8 ସେଣ୍ଟିମିଟର। ଆଉ ଗୋଟେ ରେଖାଖଣ୍ଡ ମୁଁ ନେବି CD ରେଖାଖଣ୍ଡ। କ'ଣ କହିଲ? CD ରେଖାଖଣ୍ଡ, ତାର ବି ଦୈର୍ଘ୍ୟ ମନେକର 8 ସେଣ୍ଟିମିଟର। ଦେଖ, ଦୁଇଟି ରେଖାଖଣ୍ଡ କେତେବେଳେ ସର୍ବସମ ହେବେ ନା, ଦୁଇଟି ରେଖାଖଣ୍ଡ କେତେବେଳେ ସର୍ବସମ ହେବେ ନା, ଯେତେବେଳେ ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ପରସ୍ପର ସମାନ ହେବ। ମୋତେ ଦୁଇଟା ଚିତ୍ରକୁ ଦେଖ, ABର ଦୈର୍ଘ୍ୟ କେତେ କହିଲ ନା, AB ହେଲା 8 ସେଣ୍ଟିମିଟର। CD କେତେ କହିଲ? CD ବି ସମାନ 8 ସେଣ୍ଟିମିଟର। ଦେଖ, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ତ ନା? ଯଦି ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହୁଏ, ତେବେ ଆମେ କହିପାରିବା ଦୁଇଟି ରେଖାଖଣ୍ଡ ପରସ୍ପର ସର୍ବସମ ଅଟନ୍ତି। ତାହେଲେ ମୁଁ କହିପାରିବି AB ରେଖାଖଣ୍ଡ ସର୍ବସମ CD ରେଖାଖଣ୍ଡ। ତାହେଲେ କେତେବେଳେ ଦୁଇଟି ରେଖାଖଣ୍ଡ ସର୍ବସମ ହୁଅନ୍ତି କହିପାରିବ କି ନାହିଁ ନା, ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହେଲେ ସେହି ଦୁଇଟି ରେଖାଖଣ୍ଡ ପରସ୍ପରର ସର୍ବସମ ରେଖାଖଣ୍ଡ ଅଟନ୍ତି, ହଁ କି ନାହିଁ? ତାହେଲେ ରେଖାଖଣ୍ଡ ସରିଲା ପରେ ଏବେ ଆମେ କ'ଣ ଯିବା ନା, ରେଖାଖଣ୍ଡ ସର୍ବସମତା ପରେ ଆମେ ଯିବା ଏବେ କୋଣର ସର୍ବସମତା। କୋଣର ସର୍ବସମତା ହେଲା। କୋଣର ସର୍ବସମତା ମନେକର ଏଟା ABC କୋଣ, ABC କୋଣ। ଆଉ ଗୋଟେ ମନେକର ନେବା ଆମେ PQR କୋଣ। ଏଟା ମନେକର 60 ଡିଗ୍ରୀ। ଏବେ କହିଲ ପିଲାମାନେ, ଏଟା ଯଦି ଏଇ କୋଣଟା ଯଦି 60 ଡିଗ୍ରୀ, ଏଇ କୋଣଟା କେତେ ନେଲେ ଏଇ ଦୁଇଟି କୋଣ ଆମର ସର୍ବସମ ହେବେ? ସର୍ବସମ କେତେବେଳେ ହେବେ ନା, ଯେତେବେଳେ ଦୁଇଟି କୋଣର ପରିମାଣ ସମାନ ହେବ। ଏଟା 60 ହେଲେ ଏଟା ବି କେତେ ନେବାକୁ ହେବ କହିଲ ନା, ଏଟା ବି 60 ନେବାକୁ ହେବ। ତେଣୁ ଯେତେବେଳେ ଦୁଇଟି କୋଣର ପରିମାଣ ସମାନ ଆସନ୍ତି, ସେତେବେଳେ ସେହି ଦୁଇ କୋଣ ପରସ୍ପରର ସର୍ବସମ ଅଟନ୍ତି। ABC କୋଣର ପରିମାଣ କେତେ କହିଲ ନା measurement of ABC equal to 60 degree, measurement of PQR equal to 60 degree। ଏବେ କହିଲ, ଏଇ ଦୁଇଟା କୋଣ ପରସ୍ପର ସର୍ବସମ ହେବେ? ହଁ। କାହିଁକି ନା କାରଣ ଏମାନଙ୍କର ପରିମାଣ ପରସ୍ପର ସମାନ। ତେଣୁ ଆମେ ଲେଖିପାରିବା ମେଜରମେଣ୍ଟ ଅଫ୍ ABC ସର୍ବସମ ମେଜରମେଣ୍ଟ ଅଫ୍ PQR। ତାହେଲେ ଦୁଇଟି କୋଣ ମଧ୍ୟରେ ସର୍ବସମତା ବୁଝିପାରିଲ। ଏବେ କୋଣ ପରେ ଚାଲ ଯିବା ଆମେ, ଦୁଇଟି ବୃତ୍ତ କେତେବେଳେ ସର୍ବସମ ହୁଅନ୍ତି? ଏଇଟା ପଢ଼ିଥିଲେ ଅଷ୍ଟମ ଶ୍ରେଣୀରେ ନା ବୃତ୍ତ ମଧ୍ୟରେ ସର୍ବସମତା କେତେବେଳେ କହିଲ ପିଲାମାନେ ଦୁଇଟି ବୃତ୍ତ ସର୍ବସମ ହୁଅନ୍ତି? ନା ଯେତେବେଳେ ଦୁଇଟି ବୃତ୍ତ, ଏଟା ମନେକର କ'ଣ ଦେବା ଆମେ ନା ମନେକର ଏଟା ଦେବା ଆମେ S1 ବୃତ୍ତ, ତାର ବ୍ୟାସାର୍ଦ୍ଧ ମନେକର OA ହେଲା ନା OA ର ମନେକର 4 ସେଣ୍ଟିମିଟର। ଆଉ ଗୋଟେ ବି ସେରକମ ବୃତ୍ତଟେ ଟାଣିବି। ସର୍ବସମ ମାନେ ପୁରା ମେଚ୍ ଖାଇଦେଉଥିବ। ତାହେଲେ ଏଟାକୁ ଏଠି ବି ପକେଇଲେ ସେଇ 4 ସେଣ୍ଟିମିଟର ହେବ ତ ସେଇଠି। ଏଟା ମନେକର S2, ଇଏ ବି 4 ସେଣ୍ଟିମିଟର ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ତାହେଲେ ଦୁଇଟି ବୃତ୍ତ କେତେବେଳେ ସର୍ବସମ ହୁଅନ୍ତି ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପରସ୍ପର ସମାନ ହେଲେ। ତାହେଲେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପରସ୍ପର ସମାନ ହେଲେ ଦୁଇଟି ବୃତ୍ତ ପରସ୍ପର ସର୍ବସମ ହୁଅନ୍ତି। ତାହେଲେ ଏଠି ଲେଖିପାରିବି କି ନାହିଁ? ଅତଏବ ନା ଯେହେତୁ OA equal to CD, ତେଣୁ ମୁଁ କହିପାରିବି S1 ବୃତ୍ତ ସର୍ବସମ S2 ବୃତ୍ତ। ହଁ କି ନାହିଁ? ତାହେଲେ ଏଟା ବୁଝିପାରିଲ ଦୁଇଟି ବୃତ୍ତ କେତେବେଳେ ସର୍ବସମ ହୁଅନ୍ତି? ଦୁଇଟି ତ୍ରିଭୁଜର ସର୍ବସମତା ହେଲା, ଦୁଇଟି ତ୍ରିଭୁଜର ସର୍ବସମତା। ମନେକର ଗୋଟେ ନେଇଯାଅ, ABC ତ୍ରିଭୁଜ ନିଅ, ABC। ଆଉ ଗୋଟେ ତ୍ରିଭୁଜଟେ ନିଅ ନା PQR ହେଲା। ମନେକର ABଟା PQ ସହିତ ସମାନ, BCଟା QR ସହିତ ସମାନ, ACଟା PR ସହିତ ସମାନ ହେଲା ନା ଦୁଇଟି ତ୍ରିଭୁଜର ମନେ କରିବ ନା ଗୋଟିଏ ତ୍ରିଭୁଜର ତିନୋଟି ବାହୁ, ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସହ ସମାନ ହେଲେ, ଏଇ ତ୍ରିଭୁଜଟାକୁ ଏଇଠି ପକେଇବା, ABCଟାକୁ ୟା ଉପରେ ପକେଇଲେ ABଟା କେ ବାହୁ ଉପରେ ପଡ଼ିବ କହିଲ ନା ABଟା ଯେଉଁ ବାହୁ ଉପରେ ପଡ଼ିବ ସେଇ ବାହୁଟା ହିଁ ABର ଅନୁରୂପ ବାହୁ। ତେଣୁ ABଟାକୁ ନେଇକି ପକେଇଲେ PQ ଉପରେ ପଡ଼ିବ ତ, ତେଣୁ ABର ଅନୁରୂପ ବାହୁ କିଏ? PQ। BCଟା ଯାଇକି ଏଠି ପଡ଼ିବ ଦେଖ QRରେ, ତେଣୁ BCର ଅନୁରୂପ ବାହୁ କିଏ? QR। ACର ଅନୁରୂପ ବାହୁ କିଏ କହିଲ? PR। ନା ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦୁଇଟି ପରସ୍ପର ସର୍ବସମ ହେବେ। ହେଲା? ତାହେଲେ କେତେବେଳେ ଦୁଇଟି ତ୍ରିଭୁଜ ସର୍ବସମ ହେବେ ନା ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନ ହେଲେ ଦୁଇଟି ତ୍ରିଭୁଜ ସର୍ବସମ ହେବେ। କେଉଁ ସର୍ତ୍ତରେ ନା ବାହୁ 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 ସର୍ବସମତା ସର୍ତ୍ତରେ। ଏଠି ମୁଁ କହିପାରିବି ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବ କି? ହେବ କି? ହଁ କି ନାହିଁ? ହଁ ହେବ, ହଁ ହେବ। କାହିଁକି ନା କାରଣ ଏଟା ଲେଖିଦେଉଛି ମୁଁ, ତୁମେ ଏଟା ଖାଲି ପଢ଼ିବ, କିଛି ଦରକାର ନା। କାରଣ AB ବାହୁ, କାରଣ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କ'ଣ ଦେଖୁଛେ ଆମେ ନା AB ବାହୁ ସମାନ PQ, BC ସମାନ କ'ଣ? QR। ସେମିତିକା AC ସମାନ କ'ଣ? R। ହଁ କି ନାହିଁ? ତେଣୁ ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କି ସର୍ତ୍ତରେ ହେଲା ଦେଖ ନା, ବାହୁ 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 ସର୍ବସମତା ସର୍ତ୍ତରେ। ଏଇ ସର୍ତ୍ତରେ ହେଲା ତ ଏମାନେ ଦୁଇ ଜଣ ସର୍ବସମ ବୋଲି ହେଲା। ତାହେଲେ ହେଲା କି ନାହିଁ? ମନେ ରଖିବ, ବାହୁ ଯଦି ତୁମେ ପଢ଼ିଥିଲ କ'ଣ କହିଲ ନା, କୌଣସି ଏକ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣର ପରିମାଣ ବି କ'ଣ ସମାନ। ତେଣୁ ଏଠି ତିନିଟା ଯାକ ବାହୁ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁ ସମାନ ହେଲେ କୋଣ ବି ସେମିତିକା ସମାନ ହେବେ କି ନାହିଁ? କୋଣ ବି ସମାନ ହେବେ। ତେଣୁ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ, ଅନୁରୂପ ତିନି କୋଣର ପରିମାଣ ସହ ସମାନ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ହେଲା? ଦୁଇଟି ତ୍ରିଭୁଜ ସର୍ବସମ ହେବା ପାଇଁ ନ୍ୟୁନତମ ସର୍ତ୍ତ କ'ଣ? ମନେକର ଗୋଟେ ତ୍ରିଭୁଜ ଆମେ ନେବା ABC, ଆଉ ଗୋଟେ ତ୍ରିଭୁଜ ନେବା ଆମେ PQR। ହେଲା? ତାହେଲେ AB ମନେକର PQ ସହିତ ସମାନ, BC ମନେକର QR। ହେଲା? ଦେଖ, ଦୁଇଟା ବାହୁ ନେଲି ଗୋଟେ ତ୍ରିଭୁଜର, ଆଉ ଅନ୍ତର୍ଗତ କୋଣ ନେବ ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ, ଏଇ ଦୁଇଟା ବାହୁକୁ ନେଇକି ଦେଖ, AB ଆଉ BC ବାହୁକୁ ନେଇକି କେ କୋଣଟା ଗଠିତ? ABC କୋଣ, ଏଇ କୋଣଟା ଗଠିତ। ସେମିତିକା PQ ଆଉ QR ବାହୁକୁ ନେଇକି କେ କୋଣଟା ଗଠିତ? ଏଇଟା PQR କୋଣଟେ ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁ ଅନ୍ତର୍ଗତ କୋଣ ଏବଂ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ପରସ୍ପର ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତାହେଲେ ମନେ ରହିଲା ଏଟା ନା, ଗୋଟିଏ ତ୍ରିଭୁଜର ଦୁଇ ବାହୁ, ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ଅନ୍ତର୍ଗତ କୋଣ, ଦୁଇ ବାହୁ ଓ ଅନ୍ତର୍ଗତ କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ଦୁଇ ବାହୁ, ଅନୁରୂପ ଦୁଇ ବାହୁ ଓ ଅନ୍ତର୍ଗତ କୋଣ ସହ ସମାନ ହେଲେ, ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ, କୋଣ ସହ କ'ଣ ନା ସର୍ବସମ ହେଲେ ତ୍ରିଭୁଜ ଦୁଇଟି କ'ଣ ହେବେ ନା, ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତ୍ରିଭୁଜ ଦୁଇଟି କ'ଣ ନା, ତ୍ରିଭୁଜ ଦୁଇଟି ସର୍ବସମ ହେବେ। ହେଲା? ଦୁଇଟା ତ୍ରିଭୁଜକୁ ଦେଖ ଏବେ ନା, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ କ'ଣ କ'ଣ ଲକ୍ଷ୍ୟ କରୁଛ ନା, AB equal to PQ, ଆଉ କ'ଣ ଦେଖୁଛ ନା, BC equal to କ'ଣ QR, BC equal to, sorry, AB equal to କ'ଣ PQ, B କ'ଣ ଇକ୍ୱାଲ୍ ଟୁ କ'ଣ କହିଲ ନା, ବି କ'ଣ ଇକ୍ୱାଲ୍ ଟୁ Q କ'ଣ, ଆଉ BC equal to କ'ଣ ନା, BC equal to QR। ହେଲା? ତାହେଲେ ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। କି ସର୍ତ୍ତରେ କହିଲ ଏଟା ମୋର ହେଲା ନା, ବାହୁ କୋଣ ବାହୁ, ବାହୁ କୋଣ ବାହୁ ସର୍ବସମତା ସର୍ତ୍ତରେ। ଏଇ ସର୍ବସମତା ସର୍ତ୍ତରେ ତ ଦୁଇ ଜଣ ବା ଦୁଇଟି କ'ଣ ନା ତ୍ରିଭୁଜ ସର୍ବସମ ହେଲେ। ଏବେ ତା ପରକୁ ଚାଲ। ତାପରେ ଆମେ ଆସ ଚାଲ ଦେଖିବା ଉପପାଦ୍ୟ ପଢ଼ିବା। ସରିଗଲା ଏତିକ ପର୍ଯ୍ୟନ୍ତ। ଏବେ ଉପପାଦ୍ୟ 11କୁ ଆସ। ଉପପାଦ୍ୟ 11 କ'ଣ କହୁଛି ଦେଖିବା। ହେଲା?